ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ସକାଲର ବାଜଲାନ 12, ଆଉ ମୁଇଁ ଇହାଦେ ଯାଉଛେଁ ମାର୍କେଟିଂ। ମାର୍କେଟିଂ ବେଲେ ଚିକେନ୍ ଟିକେ ଆନମା ଘରର ଲୋକର୍ ଲାଗି, ଆମେ ତ ସାଧା ବାଲେ ଛାଡ଼ୁନ୍। ତ ନୂଆ ପୁରୁଣା ଯେତେ ଜଣ ବି ଜୁଡ଼ିଛନ୍ ଆମର୍ ଚ୍ୟାନେଲ୍‌ରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭ୍ଲଗିଂ। ମୁଇଁ ହରବରା ଇଥିର୍ ଲାଗି ଅଛେ କି କେଶୁର ଗୁଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଆସିଛେ, ବହୁତ ଦିନୁ ସେ ମତେ ଡିମାଣ୍ଡ କରିଥିଲା ସେ ଜିନିଷ ମଗାବାର୍ ଲାଗି, ତ ମୁଇଁ ସେଟା ମଗେଇଛେ। ଡେଲିଭରି ବୟଟା ମତେ 12 ବଜେ ତକ୍ ଟାଇମ୍ ଦେଇଛନ୍, ତ ଯାଏସି ପହିଲା ତାର୍ ସାମାନ ଆନମି, ତାର୍ ବାହାରେ ବ୍ୟାଙ୍କରେ ଟିକେ କାମ ଅଛେ, ସାରିକିରି ଚିକେନ୍ ଆନମା ଆଉ ଘରେ ଫେର୍ ଭ୍ଲଗ୍ ବନାମା। ତ ଏଜ୍ ୟୁଜୁଆଲ୍ ରାଣ୍ଡମ୍ ଭ୍ଲଗିଂ ହିଁ ହେବା। ତ କଣ୍ଟିନ୍ୟୁ କରୁନ୍, ମୁଇଁ ପହେଲା ସାମାନ ଆନସି, କାଣା ଆନୁଛେଁ ଯେ ଦେଖବାର୍ ନି ଭୁଲବେ, ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ। ତ ମୁଇଁ ଆସିଗଲି ଘରକେ, ଆଉ ସେ ମୋର୍ନୁ ଗାଡ଼ିରୁ ଏଇଟା ପାର୍ସଲ ଛଡ଼େଇ ଆନଲା। ମୁଇଁ ଯେନ୍ତା କହିଲି ତୋର୍ ସାମାନ ଆସିଛେ, ଆଉ ଏହାଦେ ଆମେ ଖୁଲମୁ। ତ ଦେଖିପାରୁଥିବେ, ଏଇଟା କେଶୁର ଲାଗି ପୋଲିସ ଡ୍ରେସ୍ ମଗା ହେଇଥିଲା। ତାର୍ ବହୁତ ଦିନୁ ଡିମାଣ୍ଡ ଥିଲା କି ପୋଲିସ ଡ୍ରେସ୍ ମଗେଇ ଦିଅ, ମଗେଇ ଦିଅ ବୋଲିକିରି। ତ ଆସିଗଲା ଏଟ୍ ଲାଷ୍ଟ, ପିନ୍ଧବା ମୋର୍ ପୁଅ। ତ ଚାଲୁନ୍ କେନ୍ତା ପିନ୍ଧୁଛେ। ତାକେ ମୁଇଁ କହିଲି କି ତୋର୍ ଇନର୍ ନେଇକି ଆସବୁ ଯା ଗେଞ୍ଜି ଚଡ଼ି, ତାପରେ ଏଇଟା ପିନ୍ଧବୁ ବୋଲି। ତ ସେ ବଏଲା, ନାଇଁ ନାଇଁ, କିଛି ନାଇଁ ଲାଗେ, ହେନ୍ତା ଏକା ପିନ୍ଧିଦେମି।
ବାହାର କର। ଯା, ମହାପ୍ରଭୁକେ ମୁଡ଼ିଆ ମାରି ଆଇବୁ ଫାଷ୍ଟ ଯା।
ମୋ ବାପା ଯେତେବେଳେ ଶୋଉଥିଲେ, ଇ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକରି।
ନାଇଁ ଗୋ, ତାର ମା ପୋଲିସ ଡ୍ରେସ୍ ମଗେଇ ଦେଇଛେ ଯେ ଇଟା ପିନ୍ଧିକିରି ଆଉଛେ। ବାପରେ, ଚାଲି ଠାଟ ବଦଲେଇ ଦଉଛେ ଯା। ଆଗ ହନୁମାନ ମହାପ୍ରଭୁ, ହନୁମାନ ଭକ୍ତ, ବୁଝିଲ କି?
ଯା, ନମ କର।
ଆଗ ମହାପ୍ରଭୁ ମୁଡ଼ିଆ ମାରବୁ ଯା। କେନେ ଚାଲି।
ଚାଲ, ରମା ନାନୀ ଘରେ ଚମକେଇ ଦମା, ଚାଲ।
ଇନକେ, ଇନକେ।
ଆଉ ଟିକେ ଆଇସ୍କ୍ରିମ୍ ଖା।
ଆଉ ଥରେ ମାର ତ ସିଟି। ମାରି ନା ପାରବା।
ଆ।
ଚାଲ, ଏବେ ଆରବକେ ଦେଖଉଛେ।
ଆ, ଆ। ଆଉ ଥରେ। ଚାଲ। ଆରବକେ ଦେଖେଇ ଦେ। ତୁଇ ଆଇ ସନ୍ଧ୍ୟାରେ ତୋରଟା ପିନ୍ଧିକିରି
ତମେ ପଛେ ରଖ।
ବାବୁ, ପୁଲିସ ବାଲା ହେଇଗଲୁ ତୁଇ? ଆରବ ଆର୍ମି ଆଉ ତୁଇ ପୁଲିସ? ହଁ, ଦୁଇ ଜଣ ମାର ଲଢ଼ବ କାଏଁ? ବାह।
ହଁ, ଚାଲ, ରମାନକେ ଦେଖେଇଦେବୁ, ଚାଲ।
ଏ ବୁଆ ଗୋ, ଏ ବୁଆ ଗୋ।
ମଗେଇଥିଲୁ କି ତା ଲାଗି?
ହଁ।
ଇସ୍। ଇ ବାବୁ, ଏବେ ଆମେ ତ ଡରି ଗଲୁନ ପୁରା।
କାଁ ହେଲା ଯେ କହିବେ?
ମୁଇଁ ତାଙ୍କର ରକ୍ଷା କରସି ନା, ହେଥିଲାଗି।
ଏ ରକ୍ଷା କରସି ଯେ।
ଓ, ହେଥିଲାଗି ସମସ୍ତେ ୟେସ୍ ସାର୍ ବୋଲବେ?
ହଁ।
ମୁଇଁ ବି କହେମି?
ହଁ।
ହଁ।
ଫୋନ୍ ଉଠ।
ଆପଣମାନେ, ଏଇଟା ମୋର ସାଙ୍ଗ ଆର୍ମି ପୁଲିସ ଆଉ ମୁଇଁ ଖାଲି ଆର୍ମି ପୁଲିସ।
ମୁଇଁ ଖାଲି ପୁଲିସ।
ମୁଇଁ ଖାଲି ପୁଲିସ।
ସେ ଆର୍ମି ଅଫିସର?
ଏଇଟା ମୋର ସାଙ୍ଗ army police.
Army officer.
Army police.
ଅଫିସର କହେସନ୍ ରେ ବାବୁ, ଆଉ ତୁଇ ପୁଲିସ ଅଫିସର।
ହଁ, ମୁଇଁ ପୁଲିସ।
ହଁ, କହ।
ତମର ସାଙ୍ଗ।
ତୋର ସାଙ୍ଗ କାଁ ଅଫିସର?
Army officer. Officer. चलो, चलो हमारे घर। पुलिस स्टेशन चलो, चोर।
ଆମର୍ ଘରେ ଆର୍ ଚୋର୍ ଚୁରା ନି ଢୁକନ୍ କି ବମ୍ ବୁମା ବି ନି ପକା ହୁଏ। ଆର୍ମି ଅଫିସର ଗୁଟେ, ପୁଲିସ ଅଫିସର ଗୁଟେ, ଦୁଇଟା ପାଇଗଲୁନ। ତ ମଜା କରୁଛନ୍ ଦୁହିଟା। ସେ ବହୁତ ଦିନୁ ଘିନିଥିଲା, ଆଉ କେଶୁ ତାରପରେ ମନେ ଲଗେଇଥିଲା, ମା ମଗେଇ ଦିଅ, ମଗେଇ ଦିଅ ବୋଲି। ବେଲେ ମଗେଇଥିଲି, 3 ଦିନରେ ପଲେଇ ବି ଆସଲା। ତ ଆଜି ଦୁଇଟା ଭେଷ ହେଇକରି ମସ୍ତ ଏନ୍ଜୟ କରୁଛନ୍। ଆଉ ମୁଇଁ ଇହାଦେ ଯାଏସି ରନ୍ଧା ବଢ଼ା କର୍ମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ତ ମୁଇଁ ଆସିଗଲି ଇଟା କିଚେନ୍‌କେ। ବେଶୀ କିଛି ରନ୍ଧା ନାଇଁ ହୁଏ, ଲେଟ୍ ବି ହେଇଗଲା ଯେହେତୁ ମାର୍କେଟ ଗଲି ବୋଲିକରି। ତ ଡାଲି ବସେଇ ଦଉଛେଁ, ଭାତ ଆଗରୁ ବସିଥିଲା। ଆଉ ତାର୍ ବାହାରେ ଚିକେନ୍ ଆଣିଥିଲି, ଚିକେନଟା କରିଦେମି। ଛତି ତରକାରୀ ଅଛେ କାଲି ରାତିର, ଆଉ ରୁଟି ବି ଅଛେ, ତ ମୁଇଁ ଖାଇଦେମି ରୁଟି ତରକାରୀ। ଆଉ ମା ଭାତ, ଡାଲି, ଛତି ଆଉ ଟମାଟୋ ପୋଡ଼ା କରି ଖାଇଦେବେ। ଆଉ କେଶୁ ତ ତାର୍ ନର୍ମାଲ୍ ଯେନ୍ତା ଖାଏସି, ତାର୍ ଲାଗି ଆଳୁ ଛଣା ହେବା, ନା ତ ସିଝେଇ ଦେଲେ ସେ ଆରାମସେ ଖାଇଦେବା। ତ ଡାଲିଟା ପହେଲା ବସେଇଦେଲି, ଡାଲିଟା ସିଟି ମାରି ସାରିଲା ପରେ ତାକେ ଅଲଗା ରଖିଦେମି, ତାପରେ ଚିକେନଟା ରାନ୍ଧିଦେମି। ମୁଇଁ ଶ୍ରାବଣ ମାରଲେ କାଁ ହେଲା, ବାକି ମୋର୍ ଶ୍ୱଶୁର ଆଉ ବାବୁ ତ ଖାଉଛନ୍, ସିଆଡ଼େ ଭଞ୍ଜା ଆଉ ଜୋଇଁ ବି ଖାଉଛନ୍। ତ ଆଗରୁ ଦିନ ଥିଲା, ମୋର୍ ସଂସ୍କାର ଏନ୍ତା ଥିଲା କି ମୁଇଁ ନାଇଁ ଖାଏଁ ତ କାହାକେ ବନେଇକିରି ବି ନାଇଁ ଦିଏଁ କି କାହାରିର୍ ଖାଇବାର୍ ଦରକାର ନାଇଁ। ଆର୍ ଏବେ ଏନ୍ତା ହେଇଗଲାନ କି ମୁଇଁ ମାନଲେ କାଁ ହେଲା, ଯେ ଖାଇମି ବୋଲୁଛେ ତାର୍ ମନଟା କାଏଁଥିର୍ ଲାଗି ଖରାପ କର୍ମା ବୋଲିକରି। ତ ଇ ସବୁ ଅବଦାନ ମୋର୍ ଶାଶୁଙ୍କର ଏ, ଯାର୍ ସାଙ୍ଗେ ରହେଲେ ସେନ୍ତା ହେଇଯାଏସନ୍ ଯେନ୍ କହେସନ୍, ମୁଇଁ ହେନ୍ତା ହେଇଗଲିନ। ସତ୍ କଥା କହୁଛେଁ, ଷ୍ଟାର୍ଟିଂ ଷ୍ଟାର୍ଟିଂ ମତେ ବି ଭଲ୍ ନାଇଁ ଲାଗୁଥାଇ। ଆଉ ଏବେ ମତେ ଫରକ୍ ବି ଇ ଜିନିଷ୍‌ର ନାଇଁ ପଡ଼େ, ଆରାମସେ ରାନ୍ଧିଦେସି, ମତେ ଇଚ୍ଛା ବି ନାଇଁ ଲାଗେ କି ଭାବି ଦେଇଛେଁ ନାଇଁ ଖାଏଁ ତ ନାଇଁ ଖାଏଁ। ମୋର୍ ହେତ୍କି ମାଇଣ୍ଡଟା ଷ୍ଟ୍ରଙ୍ଗ ଥିସି, ନିଜକେ କରିପାରସି ହେତେ ଷ୍ଟ୍ରଙ୍ଗ କି ଯେନ୍ ଜିନିଷ୍ ନାଇଁ କରେ ମାନେ ନାଇଁ କରେ। ତ ଆଉ ଇଟା ସବୁ ମା'ଙ୍କର ଏକା ଅବଦାନ, ମାନୁ ଏକା ଶିଖିଛେଁ। ଦିନ ଥିଲା କି ଖାଇବାର୍ ବହୁତ ଲାଳସା ଥିଲା, ଆଉ ଏଜ୍ ସାଙ୍ଗେ ଏଇଟା ନାଇଁ କହେ କି ବୁଢ଼ୀ ହେଇଗଲିନ, ନାଇଁ ନ, ଇହାଦେ ବି ୟଙ୍ଗ ଏଜ୍‌ରେ ହିଁ ଅଛେଁ। ବାକି ଧୀରେ ଧୀରେ ଛୁଆ ହେଇ ସାରିଲା ପରେ ଖାଇବାର୍ ଲାଳସା ବହୁତ ବହୁତ କମିଗଲାନ। ହଁ, ସଉକି ଲାଗ୍ସି, ଖାନା ପିନା କରବାକେ ବହୁତ ସଉକି ଲାଗ୍ସି, ବାକି ହେଲେ ବି ଆଚ୍ଛା ଆଉ ନାଇଁ ହେଲେ ବି ଆଚ୍ଛା ହେଇଗଲାନ ସେ ଜିନିଷଟା। ତ ଫଟାଫଟ ସେ ରାନ୍ଧି ଦେସି, ଫେର୍ କେଶୁ ଗାଧବା, ତାକେ ଖୁଆଲେ ଯାଇକରି ବାବୁ ଆଉଥିବେ ବେଲେ ଏକା ସାଙ୍ଗେ ଫେର୍ ଖାଏମୁ। ଆଉ କେଶୁ ଏହେଦେ ବି ତାର୍ ପୁଲିସ୍ ଡ୍ରେସ୍ ପିନ୍ଧିକିରି ଇଆଡ଼୍ ସିଆଡ଼୍ ହଉଛେ ତାଲି, କାରଣ ତାକେ ମୁଇଁ ପିନ୍ଧେଇଛେଁ ଏଥିର୍ ଲାଗି ତାର୍ ବାପା ଆଇଲେ ଦେଖବେ ବୋଲିକିରି। ଇଆଡ଼େ ଆମର୍ ପୋଲିସ୍ ଅଫିସର ଚୋର୍ ଖୁଜି ଖୁଜି ଅଥା ହେଇଗଲେ, ଆଉ ଇଟା ଡ୍ୟୁଟିରୁ ଅଫ୍ ଅଛନ୍ ବୋଧେ, କାରଣ ଟୁପିଟା ନାଇଁ ପିନ୍ଧିନ, ଆଉ ଛେତକା ହେଇକରି ଶୁଇଛନ୍। ଇଟା ମୋବାଇଲକେ ଡୁଙ୍ଗୁଛନ୍, ଦୌଡ଼ି କୁଦିକିରି ତାର୍ ମୁହଁ କେନ୍ତା ଦିସ୍ଲାନ ନିଜେ ଦେଖୁନ୍। ଆଉ ଏବେ ବାବୁ ଇଟା ଆସିଗଲେ, ଆଉ ତାଙ୍କର୍ ସେନୁ ବନବାହାଲରୁ ଆନିଥିଲେ ମାଛ। ଆମର ଆକ୍ଚୁଆଲି ମାଛ ଦୁଇ ତିନିଟା ମରି ଯାଇଥିଲେ, ତ ସେଥିର୍ ଲାଗି। ଆଉ ଗୁଟେ କ୍ରୋକୋଡାଇଲ୍ ଫିସ୍ ଥିସି, ସେଟା ଟ୍ୟାଙ୍କରେ ନାଇଁ ରଖବେ ବେଲେ ଟ୍ୟାଙ୍କଟା ସବୁବେଲେ ମଇଲା ମଇଲା ଲାଗ୍ସି। ତାର୍ କାମ୍ ହଉଛେ ଟ୍ୟାଙ୍କର ଯେତେ ମଇଲା ଖାଇବାରଟା। ତ ଇନ ସେଟା ନାଇଁ ମିଲୁଥାଇ, ବନବାହାଲରେ ମିଲଲା, ତ ଏଟା ନେଇକି ଆସିଛନ୍। ସେ ମାଛର ଲାଗି ବୋଲିକିରି ବହୁତ ଆମକୁ ପ୍ରୋବ୍ଲେମ୍ ହଉଥିଲା, ତ ଯାହା ବି ହଉ ମିଲିଗଲା। ଏଟାକେ ଛାଡ଼ବେ କି ଘଣ୍ଟେ 2 ଘଣ୍ଟାରେ ଟ୍ୟାଙ୍କ ଅଧା ସଫା ଲେଖେ ଦିଶି ଯାଏସି, ଆଉ ବହୁତ କାମ ଦେସି ସେ ମାଛଟା। ତ ଏଇଟା ମାଛମାନଙ୍କୁ ଜରିରେ ଅନା ହେଇଛେ, ଆଉ ଏଇ ଭିତରେ ରୁକି ଦେବେ ପାଣି ସହିତ। ଆଉ ତାର୍ ବାହାରେ ସାଧା ମାଛ ଦୁଇଟା ଆନିଛନ୍, ସେଟା ପୁରା ସେ ଝାଇଁଝୁରି ଲେଖେ ଦିଶୁଛେ, ଟିକେ ବି ଭଲ୍ ନାଇଁ ଲାଗୁଥାଇ। ବାକି କାଁ କର୍ମା, ଅଲଗା ଟାଇପ୍‌ର ମାଛ୍ ନାଇଁ ମିଲଲା। ଆଉ ଗୋଲ୍ଡ ଫିସ୍ କେତେ ରଖବେ, ପେକ୍ ହେଇଗଲାନ ଟ୍ୟାଙ୍କ ଗୋଲ୍ଡ ଫିସ୍‌ରେ। ଆଉ ଇଟା ଦେଖୁନ୍, ସେ କ୍ରୋକୋଡାଇଲ୍ ଫିସ୍ ଯେନ୍ଟା ମଇଲା ଖାଏସି, ହେତଲେ ବେସ୍ ଇଟା। ଆଉ ଦେଖବେ ସାଙ୍ଗେ ସାଙ୍ଗେ ତାର୍ କାମ୍ ସେ ଷ୍ଟାର୍ଟ କରିଦେବା, ହେଟା ବି ଆପଣଙ୍କୁ ଦେଖଉଛେଁ। ଟିକେ ବି ଭଲ୍ ନାଇଁ ଦିଶେ, ବହୁତ ଡରନିଆ ଦିଶସି। ବାକି ଇତାର୍ କାମ୍ ବେଲେ ମାନବାକେ ପଡ଼ସି, ଅସଲ କାମ୍ ତ ଇ ଏକା କରସି। ଆଉ ତାର୍ ବାହାରେ ଦୁଇଟା ପ୍ଲାଷ୍ଟିକ୍ ମାଛ୍ ବି ନେଇ ଆଇଛନ୍। ସେ ପ୍ଲାଷ୍ଟିକ୍ ମାଛ୍ ଦୁଇଟା ବେଲେ ବଡ଼ା ସୁନ୍ଦର ଦିଶୁଛେ। ଆଉ ଦେଖୁନ୍, କ୍ରୋକୋଡାଇଲ୍ ଫିସ୍‌ର ଗ୍ଲାସ୍ ଚାଟବାରଟା ଷ୍ଟାର୍ଟ ହେଇଗଲା। ଆଉ ସନ୍ଧ୍ୟା ତକ୍ ଆମର୍ ଟ୍ୟାଙ୍କଟା ପୁରାପୁରି ସେ ଅଧା ସଫା କରିଦେବା। ଆଉ ଟାଇମ୍ ବି ହେଇଗଲାନ, ମାସେ ହେଇଗଲାନ, ତ ବାବୁ ସଫା କରବେ। ସଫା କଲା ବେଲେ ମୁଇଁ ଦେଖାମି ଆପଣଙ୍କୁ କେନ୍ତା କରି ଫିସ୍ ଟ୍ୟାଙ୍କ ବି ସଫା କରାହେସି ଯେ। ଆଉ ଇଟା ହଉଛେ ସେ ପ୍ଲାଷ୍ଟିକ୍ ମାଛ୍, ଇମାନେ ତ ଜହ ସୁନ୍ଦର ଦିଶୁଥିଲେ ଅରିଜିନାଲ୍ ମାଛ୍ ନୁ। ବାକି ଯେତେ ହେଲେ ଅରିଜିନାଲ୍ ଅରିଜିନାଲ୍ ଆଉ ଡୁପ୍ଲିକେଟ୍ ଡୁପ୍ଲିକେଟ୍। ବୁଢ଼ାବୁଢ଼ୀ କର୍ମା ଆଉ ଖାଏମା। ସମସ୍ତେ ଗାଧି ଗୁଧା କରି ରେଡ଼ି ବି ହେଇ ସାରଲେନ।
ଇଟା ସନ୍ଧ୍ୟାରେ ମା ପୁଅ ଆମେ ଟିକେ ବାହାରିଲୁ ମାର୍କେଟ। ହେନ୍ତେ ଟିଫିନ୍ ଟିକେ ଆନମୁ, ଆଉ ତାର୍ ବାହାରେ ଚିଟିଆ ମିଟିଆ ସାମାନ ଅଛେ। କେଶୁର 4 ଦିନ ହେଲା ଡିମାଣ୍ଡ ଅଛେ କିସମିସ୍ କିସମିସ୍ ବୋଲି। ସେ ଯେତେବେଲେ ମୋବାଇଲ ଦେଖୁଥିସି, ତାକେ ଭଲ୍ ଲାଗ୍ସି କିସମିସ୍ ଟିକେ ଦେଲେ ପ୍ଲେଟ୍ରେ ସେ ଖାଏସି, ତ ସେଟା ବି ଆନି ଯାଉଛୁ। ଆଉ ବାଜଲାନ ରାତିର୍ 8, ବାବୁ ବି ଆସଲେନ ଅଫିସରୁ। ବାପାଙ୍କୁ ଆସଲା ପରେ ଦେହ ଖରାପ ଅଛେ ବାପାଙ୍କର, ତ କହିଲେ ସୁପ୍ ଟିକେ ବନ ପିମା ବୋଲି। ତ ପ୍ୟାକେଟ୍ ସୁପ୍ ହିଁ ବନୁଛେ, ନ୍ୟାଚୁରାଲ୍ ସୁପ୍ ନାଇଁ ବନାବାର୍। ଆଉ ତାର୍ ବାହାରେ ଏଇଟା ତାଙ୍କର୍ କଥାବାର୍ତ୍ତା ଟିକେ ହଉଛେ, ଅଫିସ୍ ଫଫିସ୍ର ଦୁଃଖ ସୁଖ ସବୁ ଦୁଇ ବର କନ୍ୟା ସେୟାର କରୁଛୁ ସେଇ ଭିତରେ ଏକା। ଆଉ କାଣା ଗୁଟେ ମତେ ଏଇଟା କହିଲେ ଯେ ବହୁତ ଜୋର ମତେ ହସା ଲାଗଲା। ମୁଁ କହିଲି କି କ୍ୟାମେରା ଅନ୍ ଅଛେ ଆଉ କହୁଛ ବୋଲିକିରି, ତ ମତେ କହୁଛନ୍ କାଟିଦେବ, କାଟିଦେବ। ଆକ୍ଚୁଆଲି ହେନ୍ତା କିଛି ନାଇଁ କହି, କମେଡ଼ି କଥା ଏକା କହିଲେ। ତ ବସ୍ ଏତ୍କି। ଆଉ ତାପରେ ସୁପ୍ ବନାମା ଆଉ ମସ୍ତ ଏନ୍ଜୟ କର୍ମା। ବାକି ପ୍ୟାକେଟ୍ ସୁପ୍ ଥିଲା, ପ୍ୟାକେଟ୍ ସୁପ୍ ମତେ ହେତ୍କି ପସନ୍ଦ ଆସେ ନାଇଁ, ନ୍ୟାଚୁରାଲ୍ ବନାଲେ ଯେତ୍କି ଭଲ୍ ଲାଗ୍ସି। ତ ହଡ଼ବଡ଼ି ଥିଲା, ହେଥିର୍ଲାଗି ପ୍ୟାକେଟ୍ ସୁପ୍ ଏକା ବନେଇଦେଲି। ତ ଆମେ ଏନ୍ଜୟ କରସୁଁ ଆମର୍ ସୁପ୍। ଆଉ ଆପଣମାନେ ଆଶା କରୁଛେଁ ଏନ୍ଜୟ କରିଥିବେ ଆଜିର୍ ଇ ଛୋଟେ ଭ୍ଲଗ୍। ତ ଯଦି ଭଲ୍ ଲାଗଲା, ଲାଇକ୍ କରିଦେବେ। ଆଉ ମୋର୍ ପୁଅର ଆଜି ମ୍ୟାକ୍ସିମମ୍ ପାର୍ଟ ଥିଲା, ତ ତାକେ ଢେର୍ ସାରା ବ୍ଲେସିଂ ଦେବେ। ଇନ୍ ଫ୍ୟୁଚର୍ ସେ ଯେନ୍ତାକି ଆଗରୁ କହିଛେଁ, ଭଲ୍ ଗୁଟେ ହ୍ୟୁମାନ୍ ବିଙ୍ଗଟେ ହଉ, ଆଉ ତାର୍ ଲାଇଫ୍ରେ ସେ ଯାହା ଆଚିଭ୍ କରବାକେ ଚାହୁଁଛେ ସେଟା କରୁ ବୋଲିକରି। ତ ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ ବି କରବାର୍ ବିଲକୁଲ ନାଇଁ ଭୁଲବେ। ଏତ୍କି ହିଁ ଥିଲା ଆଜିର୍ ଭ୍ଲଗ୍। କାଲି ଫେର୍ ଭେଟ୍ ହେମା ଆଉ ଗୁଟେ ନୂଆ ଭ୍ଲଗ୍ ସାଙ୍ଗେ। ଆଜିର୍ ଲାଗି ରହେଲି, ଜୁହାର।